କାହିଁକି ଗରିବଙ୍କ ପେଟରେ ନାତ? କାହିଁକି ଛଡ଼ାଇନେଲେ ଗରିବଙ୍କ ଭାତଥାଳି? କୋଭିଡ ଅବସ୍ଥା ସୁଧୁରିନଥିବା ବେଳେ କାହିଁକି ବନ୍ଦ କଲ ଅନ୍ନ ଯୋଜନା? ଏସବୁ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗରିବଙ୍କ ଚାଉଳ କାଟି ଦେଇଛି କେନ୍ଦ୍ର। 10 କିଲୋ ଚାଉଳରୁ 5 କିଲୋ କାଟି ଦେଇଛନ୍ତି। ମୁଣ୍ଡ ପିଛା କାହିଁକି 5 କିଲୋ ଚାଉଳ କଟାଗଲା ବୋଲି କରିଛନ୍ତି ପ୍ରଶ୍ନ। ସେ କହିଛନ୍ତି, କେନ୍ଦ୍ର ସରକାର ଚାଉଳ ପରିମାଣ କମାଇ ଦେବାରୁ 3 କୋଟି 25 ଲୋକ ହଟହଟା ହେଉଛନ୍ତି ଏବଂ ଓଡ଼ିଶାର ଚାଷୀମାନେ ହଟହଟା ହେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମଧ୍ୟ ବନ୍ଦ କରି ଦିଆଯାଇଛି। କୋଭିଡ ପରେ ଜୀବନ ଜୀବିକା ସୁଧୁରି ନାହିଁ, ସୁଧୁରିନି ଲୋକଙ୍କର ଦୁର୍ଦ୍ଦଶାର ସ୍ଥିତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ଯୋଗୁଁ ଲୋକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ପୁରୁଣା ତାଲିକାକୁ ନେଇ ଚାଲିଛନ୍ତି। ଏହା ବିରୋଧରେ ସଂଗ୍ରାମ କରିବ ବିଜେଡି। ପୁନର୍ବାର ଚାଉଳ ପ୍ରଦାନ ପାଇଁ ବିଜେଡି ସଂଗ୍ରାମ କରିବ। ସଡ଼କରୁ ସଂସଦ ଲଢ଼ିବ ବିଜେଡି। ଗରିବ ଲୋକଙ୍କ ଭାତ ଥାଳିକୁ କେନ୍ଦ୍ର ସରକାର ଛଡ଼ାଇ ନେଇଛି ବୋଲି ବିଜେଡି ଅଭିଯୋଗ କରିଛି। କେନ୍ଦ୍ର ସରକାର କାହିଁକି ଚାଉଳ କମାଇଲେ ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛି ବିଜୁ ଜନତା ଦଳ ଏବଂ ବିଜେଡି ସାଂସଦ ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ବର୍ଷିଛନ୍ତି କେନ୍ଦ୍ର ଉପରେ। ଏଥିପାଇଁ କାହିଁକିନା ଯେତେବେଳେ କୋଭିଡର ସ୍ଥିତିରେ କୌଣସି ସୁଧାର ଆସିନାହିଁ, ସେତେବେଳେ ଗରିବଙ୍କ ଭାତ ଥାଳିରୁ ଅନ୍ନ ଛଡ଼ାଇ କାହିଁକି କେନ୍ଦ୍ର ସରକାର ନେଇଛନ୍ତି? କାହିଁକିନା 10 କେଜି ଚାଉଳ ମିଳୁଥିଲା, ବର୍ତ୍ତମାନ ପରିସ୍ଥିତିରେ 5 କେଜି ଚାଉଳ କେନ୍ଦ୍ର କାଟିଛି, ସେଥିପାଇଁ ପ୍ରଶ୍ନ କରିଛି ବିଜେଡି। ସିଧାସଳଖ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର ଆମ ସହିତ। ଚିନ୍ମୟ, ଗୋଟେ ବଡ଼ କଥା ହେଉଛି କୋଭିଡର ସ୍ଥିତିରେ ସୁଧାର ଆସିନାହିଁ, ଗରିବ ଲୋକମାନେ ଯେଉଁ 10 କେଜି ଚାଉଳ ପାଉଥିଲେ ତାହା ଆଉ ପାଇବେ ନାହିଁ, ସେମାନେ 5 କେଜି ଚାଉଳ ପାଇବେ। କେନ୍ଦ୍ର କାହିଁକି ଏଭଳି 5 କେଜି ଚାଉଳ ଏ ପରିସ୍ଥିତିରେ କାଟିଛି, ତାକୁ ନେଇ ପ୍ରଶ୍ନ ଉଠାଇଛି ବର୍ତ୍ତମାନ ବିଜେଡି। ଏବଂ ଏକଥା ମଧ୍ୟ ସେ ଚେତାବନୀ ଦେଇଛନ୍ତି କି ଯେପର୍ଯ୍ୟନ୍ତ ଏ କଥା କେନ୍ଦ୍ର ନ ଶୁଣିଛି, ବାରମ୍ବାର ବିଭିନ୍ନ ଫୋରମରେ ଏ ସ୍ୱର ଉଠାଇବ ବିଜେଡି। ନିହାତି ବଡ଼ କଥା ହେଉଛି 3 କୋଟି 25 ଲକ୍ଷ ଲୋକଙ୍କର ସ୍ୱର ହେଉଛି ବିଜୁ ଜନତା ଦଳ, କାହିଁକିନା 3 କୋଟି 25 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ, ହଟହଟା ହେଉଛନ୍ତି, କାହିଁକିନା ସେମାନେ 10 କେଜି ଚାଉଳ ପାଉଥିଲେ, ବର୍ତ୍ତମାନ 5 କେଜି ଚାଉଳ ପାଇବେ। ଇଏ ପରିମାଣ କାହିଁକି କମାଇଛନ୍ତି କେନ୍ଦ୍ର ସରକାର, ତାକୁ ନେଇ ପ୍ରଶ୍ନ କରିଛି ବିଜେଡି। ସସ୍ମିତ ପାତ୍ର ଆଜି ପ୍ରଶ୍ନ କରିଛନ୍ତି କି ଗରିବଙ୍କ ଚାଉଳ କାହିଁକି କାଟି ଦେଇଛନ୍ତି କେନ୍ଦ୍ର ସରକାର, ତାର ତୁରନ୍ତ ସମାଧାନ କରନ୍ତୁ। ଏ ଦାବି ବାରମ୍ବାର ଉଠାଇବ ବିଜୁ ଜନତା ଦଳ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଚିନ୍ମୟ ମହାପାତ୍ର ଅଛନ୍ତି, ନନ୍ଦିଘୋଷ ଟିଭି ପ୍ରତିନିଧି। ଚିନ୍ମୟ, ଯେମିତିକି 3 କୋଟି 25 ଲକ୍ଷ ଲୋକ ଏଥିରେ ହଟହଟା ହେବେ ବୋଲି କୁହାଯାଉଛି ଏବଂ ଚାଷୀମାନେ ମଧ୍ୟ ଏଥିରେ ହଟହଟା ହେଉଛନ୍ତି, ତେଣୁ କେନ୍ଦ୍ରର ଇଏ ଯେଉଁ ପଦକ୍ଷେପ ତାକୁ ନିନ୍ଦା କରାଯାଇଛି, ବିଜେଡି ମଧ୍ୟ ନିନ୍ଦା କରିଛି ଏହାକୁ।
ଦେଖନ୍ତୁ, ଯଦି ଦେଖିବେ କେନ୍ଦ୍ରରେ ଯେଭଳି ଭାବରେ ସରକାର ଆସିଲା ପରେ ରାଜ୍ୟର ଯେଉଁଭଳି ଭାବରେ ବିଭିନ୍ନ ଯୋଜନାକୁ, 8ଟି ଯୋଜନାକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା, ତାପରେ ବିଭିନ୍ନ ଯୋଜନାରେ ଅର୍ଥ କାଟ କରାଗଲା ଏବଂ ଯେଉଁ ଅର୍ଥ ବଜେଟ୍ ଆଲୋକେସନ୍ କରାଯାଉଛି ସେ ଅର୍ଥ ମଧ୍ୟ ଦିଆଯାଉନି। ସବୁଠାରୁ ବଡ଼ କଥା ହେଉଛି ଏ ନେଇକି ବିଜୁ ଜନତା ଦଳ ଲଗାତାର ଭାବରେ ଏ ପ୍ରସଙ୍ଗ ଉଠାଉଛି ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛି, ଲଢ଼େଇ ମଧ୍ୟ କରୁଛି, ନିଜର ହକ୍ ମଧ୍ୟ ମାଗୁଛି। କିନ୍ତୁ ଆଜି ବିଜୁ ଜନତା ଦଳର ଯଦି ଦେଖିବେ ସାଂସଦ ସସ୍ମିତ ପାତ୍ର ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଗରିବ ପେଟକୁ ସିଧାସଳଖ ଲାତ ମାରିଛନ୍ତି କେନ୍ଦ୍ର ସରକାର ଏବଂ ଚାଉଳ ଯେଉଁ ଭଳିଆ ଭାବରେ ମିଳୁଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁଟା ମିଳୁଥିଲା 10 କେଜି ଚାଉଳ, ସେଟା ବର୍ତ୍ତମାନ କେନ୍ଦ୍ର ସରକାର 5 କେଜି ଚାଉଳ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଯେଉଁ 10 କେଜି ମିଳୁଥିଲା ସେଟା 5 କେଜି ମିଳିବ ଲୋକମାନଙ୍କୁ। ତେଣୁ ୟାକୁ ନେଇକି ଉଦାହରଣ ଦେଇଥିଲେ ବିଜେଡ଼ି ସାଂସଦ ସସ୍ମିତ ପାତ୍ର, ଗୋଟେ ବଲାଙ୍ଗୀର ଗୋଟେ ପରିବାରର ଉଦାହରଣ ଦେଇଥିଲେ, ଗୋଟେ ମାଲକାନଗିରିର ପରିବାରର ଉଦାହରଣ ଦେଇଥିଲେ ଏବଂ ଗୋଟେ ଭଦ୍ରକ ଜିଲ୍ଲାର ପରିବାରର ମଧ୍ୟ ଉଦାହରଣ ଦେଇଥିଲେ। କିଭଳି ଭାବରେ ସେଇ ପରିବାର ଯିଏ 60 କେଜି ଚାଉଳ ପାଉଥିଲା, ତାର ପରିବାରକୁ ଚଳାଉଥିଲା 6 ଜଣ ସଦସ୍ୟକୁ, ସିଏ ବର୍ତ୍ତମାନ ଯେତେବେଳେ 30 କେଜି ଚାଉଳ ପାଇବ, ଆଉ 30 କେଜି ଚାଉଳ ସେ କେଉଁଠୁ ଆଣିବ? ଏବଂ ଏଇ ଯେଉଁ ଭଳିଆ ଭାବରେ ସିଧାସଳଖ ଭାତ ହାଣ୍ଡିକୁ ନାତ ମାରିଛି କେନ୍ଦ୍ର ସରକାର, ସେଇଥିପାଇଁ ବିଜୁ ଜନତା ଦଳ ବାଧ୍ୟ ହେଲା ଆଜି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଏବଂ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ପ୍ରଶ୍ନ କରିଛି, କାହିଁକି ଏ 5 କେଜି ଚାଉଳ କଟାଗଲା, କାହିଁକି ଗରିବ ପେଟକୁ କେନ୍ଦ୍ର ସରକାର ନାତ ମାରିଲେ? ତୁରନ୍ତ ପୂର୍ବରୁ ଯେଭଳି ଭାବରେ ଦିଆଯାଉଥିଲା 10 କେଜି ଚାଉଳ, ସେ 10 କେଜି ଚାଉଳକୁ ଏବଂ ଏ ଯୋଜନାକୁ ଲାଗୁ କରନ୍ତୁ। କେବଳ ଓଡ଼ିଶାରେ ଲାଗୁ କରନ୍ତୁନି, ପୁରା ଭାରତବର୍ଷରେ ଆକୁ ଲାଗୁ କରିବା ପାଇଁ କହିଛନ୍ତି ଯେ କେବଳ ସାଧାରଣ ଗରିବ ଲୋକମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ରାଜ୍ୟ ଖାଦ୍ୟ ସୁରକ୍ଷା ତାହା ନୁହେଁ, ଯଦି ଦେଖିବେ ଚାଷୀଙ୍କ ଉପରେ ମଧ୍ୟ ଏହାର ସିଧାସଳଖ ମଧ୍ୟ ପ୍ରଭାବ ପକାଇଛି। ଚାଷୀମାନେ ମଧ୍ୟ ଏଥିରେ ହଇରାଣ ହେଉଛନ୍ତି, କାହିଁକିନା ଧାନ ସଂଗ୍ରହ କଥା ଯଦି ଦେଖିବେ, ଯେତେବେଳେ ଚାଷୀମାନେ ନିଜର ବଳକା ଧାନକୁ କେନ୍ଦ୍ର ସରକାର ଦେଉଥିଲେ, ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର ଚାଉଳ 5 କେଜି ବନ୍ଦ କରିଛନ୍ତି, ତେଣୁ ସେମାନେ ସେ ଆଉ ବଳକା ଚାଉଳ ମଧ୍ୟ ନେବେ ନାହିଁ ଏବଂ ସେଥିରେ ଯଦି ଦେଖିବେ ଚାଷୀମାନଙ୍କର MSP ମଧ୍ୟ ବୃଦ୍ଧି କରାଯାଏନି। ତେଣୁ ଗୋଟେ ଗୁଳିରେ କେନ୍ଦ୍ର ସରକାର ଯେଉଁଭଳିଆ ଭାବରେ ସାଧାରଣ ଗରିବ ଖଟିକିଆ ଲୋକଙ୍କ ପେଟକୁ ନାତ ମାରିଛି, ତାଙ୍କ ଭାତ ହାଣ୍ଡିକୁ ନାତ ମାରିଛି ଏବଂ ତା ସହିତ ଚାଷୀଙ୍କୁ ମଧ୍ୟ ତାଙ୍କ ପେଟ ପାଟଣାକୁ ଚାଷୀଙ୍କ ମଧ୍ୟ ତାଙ୍କ ହକରୁ ବଞ୍ଚିତ କରିଛି। ସେଥିପାଇଁ ବିଜୁ ଜନତା ଦଳ ଆଜି ଏହି ସାମ୍ବାଦିକ ସମ୍ମିଳନୀ କରିକି କେନ୍ଦ୍ର ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ ଯେ କାହିଁକି ଆପଣ ବର୍ତ୍ତମାନ ସୁଦ୍ଧା ବି ଯଦି ଦେଖିବେ କରୋନା ସାମାନ୍ୟ କମିଛି ସତ, ପୁଣି ଥରେ ଯଦି ଦେଖିବେ ବର୍ତ୍ତମାନ କୁହାଯାଉଛି 5ଟି ଦେଶରେ ଯେତେବେଳେ କରୋନା କାୟା ବିସ୍ତାର କଲାଣି, ଆପଣ ଜାଣିଥିବେ ଦିଲ୍ଲୀରେ ମଧ୍ୟ ବର୍ତ୍ତମାନ କରୋନା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ 11ଟି ନୂଆ ଭାରିଏଣ୍ଟ ମଧ୍ୟ ସୃଷ୍ଟି ହୋଇଛି ଏବଂ କରୋନା ମହାମାରୀ ଯୋଗୁଁ 2.5 ବର୍ଷ ଧରି ଯେ ଯେଉଁଭଳିଆ ଭାବରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି ଏବଂ ରାଜ୍ୟ ସରକାର ସବୁବେଳେ କିଭଳି ଭାବରେ କରୋନା ସମୟରେ କୌଣସି ଲୋକ ଯେମିତି ଭୋକିଲା ନ ରହିବେ ସେଥିପାଇଁ ମାଗଣାରେ ଚାଉଳ ମଧ୍ୟ ଯୋଗାଇ ଦେଉଥିଲେ। ତେଣୁ କେନ୍ଦ୍ର ସରକାର କାହିଁକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନଦାନ ଯୋଜନାରେ କାହିଁକି ରାଜ୍ୟବାସୀଙ୍କୁ ବଞ୍ଚିତ କରୁଛନ୍ତି, ରାଜ୍ୟର ଗରିବ ହିତାଧିକାରୀଙ୍କୁ ବଞ୍ଚିତ କରୁଛନ୍ତି, ସେ ପ୍ରଶ୍ନ ଆଜି ବିଜୁ ଜନତା ଦଳ ପଚାରିଛି।
ତ ସେ ନେଇ ବିଜେଡି ପ୍ରଶ୍ନ ଉଠାଇଛି। 5 କେଜି ଚାଉଳ କାହିଁକି କେନ୍ଦ୍ର କାଟିଛି ସେ ନେଇ ସବୁବେଳେ ପ୍ରଶ୍ନ ପଚାରିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।